ସରକାରଙ୍କ ବାସଗୃହ ଯୋଜନା କାହା ପାଇଁ? ଛଅଟି ପରିବାରର ଭଙ୍ଗା ଚାଳିଆରେ ବିତୁଛି ଜୀବନ। ଗ୍ରାମାଞ୍ଚଳ ଲୋକଙ୍କ ପାଇଁ ଆମ ଗାଁ ଆମ ବିକାଶର ସରକାରଙ୍କ ଏକ ଯୋଜନା ରହିଥିବା ବେଳେ ପ୍ରକୃତରେ ସରକାରଙ୍କ ବିକାଶ ଗ୍ରାମାଞ୍ଚଳରେ କେତେଦୂର ପହଞ୍ଚିଛି, ତାହା ଗୋଛାବାରି ଗାଁରୁ ହିଁ ପ୍ରତିଫଳନ କରୁଛି। ଗାଁରେ 100ରୁ ଉର୍ଦ୍ଧ୍ୱ ପରିବାର ବାସ କରୁଥିବା ବେଳେ ଛଅଟି ପରିବାରଙ୍କ ଭଙ୍ଗା ଚାଳିଆ ଘର ହିଁ ଏକମାତ୍ର ଭରସା ହୋଇ ରହିଛି। ଏମାନଙ୍କ ପାଇଁ ସାତ ସପନ ହୋଇଛି ପ୍ରଧାନମନ୍ତ୍ରୀ ଆବାସ, ମୋ କୁଡ଼ିଆ ଓ ବିଜୁ ପକ୍କାଘର ଯୋଜନା।
କ'ଣ କହିଲ?
ଚଞ୍ଚଳା ପରିଡ଼ା।
ଘର କୋଉଟା?
ଗୋଛାବାରି।
ଆମ ଘରେ ଇନ୍ଦିରା ଆବାସ ଖବର କ'ଣ ହେଇଛି?
ଆମ ଇନ୍ଦିରାବାସ ମାଗିଲେ ଦଉନାହାନ୍ତି ତ, 20 30 ମାଗିଲେ ଦଉଛନ୍ତି, ନହେଲେ ନାହିଁ। ଆଉ ଆମେ କୋଉଠୁ ଟଙ୍କା ଦବୁ ଯେ ଆମେ ଦବୁ? ଭଙ୍ଗା ଘରେ ଏମିତି ପଡ଼ିଛୁ।
ସରପଞ୍ଚ କ'ଣ କହୁଛନ୍ତି?
ସରପଞ୍ଚ କହୁଛନ୍ତି ହଁ ଦବା ଦବା ବୋଲି, କିଛି ଶୁଣୁନାହାନ୍ତି। ଆଜିକି 20 ବର୍ଷ ହେଲା।
ଏ ଘରଟି କେତେ ବର୍ଷ ହେଲା ଭଙ୍ଗା ଘର ରହିଲାଣି?
ଭଙ୍ଗା ଘରେ ଆମେ 10 20 ବର୍ଷ 30 ବର୍ଷ ହେଲା ରହିଲୁ।
କେମିତି ଚଳୁଛ ବର୍ତ୍ତମାନ ଏ ଭଙ୍ଗା ଘରେ?
ଏମିତି ଭଙ୍ଗା ଘରେ ଚଳୁଛୁ, ଆଉ କ'ଣ କରିବୁ? ପଲ ଟାଣିକିନି ଛାମୁଣ୍ଡିଆ କରିକିନି।
ପରିଡ଼ା।
ଘର?
ଗୋଛାବାରି।
ଆପଣ ସେ ଇନ୍ଦିରା ଆବାସ ବିଷୟରେ କ'ଣ କହିଲେ ଟିକେ, କ'ଣ ହେଇଛି?
ଇନ୍ଦିରା ଆବାସ ବିଷୟରେ କହିବାର କିଛି ମୋତେ ବି ଭଲ ଲାଗୁନି। କାହିଁ ଇଏ ଯେଉଁ ଜିନିଷ ଗୁଡ଼ାକ ଏଇଠି ହେଉଛି ଆମ ପଞ୍ଚାୟତ ମାନଙ୍କରେ, ପଇସା ପତ୍ର ଦିଅ, ଇଏ କର, ଠିକ୍ ଗରିବ ଲୋକଙ୍କୁ ତ ଆକ୍ଚୁଆଲ ଘର ଦିଆ ହେଇପାରୁନି। ଯେଉଁମାନଙ୍କ ହାତରେ ପଇସା ଅଛି, 30 35 ହଜାର 40 ହଜାର ଦେଇପାରୁଛନ୍ତି, ସେମାନଙ୍କର ଘର ହେଇପାରୁଛି। ଏମିତି ବି ଆମ ଗାଁରେ ବି ବହୁତ ବହୁତ ଘର ବି ଅଛି, ଯେଉଁମାନେ ନ ପାଇବା ଲୋକ ବି ପାଇଛନ୍ତି। ହଉ ପାଆନ୍ତୁ, ଯିଏ ତ ସରକାର ଘର ପାଉଛି, ଆମେ ଏଥିରେ କିଛି କହିବାର ନାହିଁ। ହେଲେ ଯେଉଁଠି ଭଙ୍ଗା ଘର ଅଛି ତାକୁ ଟିକେ ଦେଖିକି ଦିଅ ବୋଲେ ଏଠି ଶୁଣିବାର ଲୋକ କେହି ନାହିଁ। ସମସ୍ତେ ଖାଲି ନିଜ ସ୍ୱାର୍ଥକୁ ପଇସା ପାଇଁ ଅନେଇଲେ।
ଆଚ୍ଛା, ଆପଣ ଏମିତି କେତେ ବର୍ଷ ଧରି ଏମିତି ଦାବି କଲେଣି ଘର ଗୋଟେ ଦିଆଯାଉ?
ଘର ପାଇଁ ତ ମୁଁ ପ୍ରାୟ ଦାବି କରୁଛି ସବୁବେଳେ, କହି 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 ସେ ଯେଉଁ କେଦାର ମହାନ୍ତି ଥିଲେ ତାଙ୍କୁ କୁହାହେଇଥିଲା ସେତେବେଳେ, ଆଉ ଯେଉଁ ବିଡ଼ିଓ ଫିଡ଼ିଓ ଆସିଥିଲେ ସେ ପ୍ରଶାସନକୁ ବି କୁହାହେଇଥିଲା। ସବୁ କଥା ହେଉଛି। ଏଇ ଗାଁରେ ବି ସେମିତି କୁହାହେଲେ ବି କ'ଣ ଗୋଟେ ହେଉଛି ଯେ କ'ଣ ଭଗବାନଙ୍କର ଇଚ୍ଛା, କରେଇ ଦେବା ପାଇଁ କେହି ଇଚ୍ଛା କରୁନାହାନ୍ତି।
ଆପଣଙ୍କର ରୋଗଗ୍ରସ୍ତ ଅଛନ୍ତି?
ହଁ, ମୋର କିଡ଼ନୀ ଗୋଟେ ଫେଲୁଆର କରୁଥିଲା, ଏବେ ଯାଇ ଭଲ ହେଇକି ଆଜି 3 ଲକ୍ଷ ଟଙ୍କା ସାରିକି କାମ ଦାମ କରିହେଉନି, ଏମିତି ଯାହା ଯେମିତି।
ପୁଅଟି ଅଛି ଆପଣଙ୍କର, ଘର ଲାଗି ବାହା ହେଇପାରୁନି?
ହଁ।
ପୁଅ କେତେ ବର୍ଷ ହେଲାଣି?
32।
କାହିଁ ବାହା କରିପାରୁନାହାନ୍ତି?
ଏଇ ଘର ଫର ତ ନାହିଁ, କୋଉଠି ଆଣିକି ରଖିବି, କ'ଣ କରିବି, ଏମିତି ହେଉଛି ଅସୁବିଧା ଗୁଡ଼ା।
ଏ ଦୁଃଖ ଜଣେଇଲେ ମଧ୍ୟ କେହି ଶୁଣୁନାହାନ୍ତି?
କିଛି ନାହିଁ, କିଛି ନାହିଁ।
ଆଚ୍ଛା, କ'ଣ ଚାହୁଁଛନ୍ତି ଆପଣ ଏବେ, କ'ଣ କଲେ ହେବ?
ଘର ଟିକେ ହେଲେ ଟିକେ କେମିତି କେମିତି କରି ସୁବିଧା ହେଲେ, ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ନହେଲେ ଆମର ଏଇ ଯେଉଁ ଆସୁଛି ଘର ସବୁ, ସେଇ ଘରୁ ଗୋଟେ ମିଳିଲେ ପିଲାଟି ଉପକାର ହୁଅନ୍ତା, ମୁଁ ବି ଟିକେ ଶାନ୍ତିରେ ରହନ୍ତି, ଘର ଟିକେ ହେଇପାରନ୍ତା, ଏମିତି ଗୋଟେ ହୁଅନ୍ତା। ଆଉ କ'ଣ, ଏଇଟା ହେଇପାରୁନି ଆଉ।
ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକର କିଆଝର ପଞ୍ଚାୟତ ନିକଟବର୍ତ୍ତୀ ଗୋଛାବାରି ଗାଁରେ ବାସ କରନ୍ତି ପ୍ରାୟ 100ରୁ ଉର୍ଦ୍ଧ୍ୱ ପରିବାର। ତେବେ ଏମାନଙ୍କ ମଧ୍ୟରୁ ନିଶା ପରିଡ଼ା, ଚଞ୍ଚଳା ପରିଡ଼ା, ପ୍ରମିଳା ପରିଡ଼ା, ପ୍ରତିମା ବେହେରା, କମଳା ପରିଡ଼ା, ଟୁନି ବାରିକଙ୍କ ପରିବାର ପାଇଁ ସରକାରଙ୍କ ବାସଗୃହ ଯୋଜନା ସାତ ସପନ ପାଲଟିଛି। ଭଙ୍ଗା କୁଡ଼ିଆ ଘରେ ଏମାନେ ବାସ କରୁଥିବା ବେଳେ ଦିନରେ ସୂର୍ଯ୍ୟ, ରାତିରେ ଚନ୍ଦ୍ରକୁ ଘର ଭିତରେ ଦେଖିଥାନ୍ତି। ଭଙ୍ଗା କୁଡ଼ିଆରେ ବିପଦ ସଂକୁଳ ଭାବେ ବାସ କରୁଥିବା ଏହି ପରିବାରଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ, ମୋ କୁଡ଼ିଆ, ବିଜୁ ପକ୍କାଘର ଯୋଜନା ଉପହାସ ପାଲଟିଛି। ଗାଁରେ ଧନିକ ଶ୍ରେଣୀର ଲୋକଙ୍କୁ ଦୁଇ ଦୁଇଟା ଆବାସ ମିଳିଥିବା ବେଳେ ଲାଞ୍ଚ ନ ଦେଇପାରିବା ଯୋଗୁଁ ଘର ପାଇବାରୁ ବଞ୍ଚିତ ହେଲେ ବୋଲି ଅଭିଯୋଗ କରିଛନ୍ତି।